କମାରସିଙ୍ଗି ଠାରେ ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଖଣ୍ଡା ଓ ଛୁରୀରେ ଆକ୍ରମଣ, ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର, ପୋଲିସର ତନାଘନା ଜାରି। ଖଲିକୋଟ ଥାନା ଅନ୍ତର୍ଗତ ବାଦପଲ୍ଲୀ ପଞ୍ଚାୟତର କମାରସିଂ ଗ୍ରାମ ନିକଟରେ ଆଜି ବାକୁଡୁ ଗାଁର ଜଣେ ଯୁବକଙ୍କୁ 5ରୁ 7 ଜଣ ଯୁବକ ସଂଘବଦ୍ଧ ଭାବେ ମରଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ। ଗୁରୁତର ଭାବେ ଆହତ ହୋଇଥିବା ଯୁବକ ଜଣକ ବର୍ତ୍ତମାନ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।
ସବିତା ସାହୁ। ପୁଅ ମଲେ, ପୁଅ କାଲି ସାଇଟ୍ରୁ ଆସିଲା ରାତି 5 6ଟାକୁ ଆସିଲା, ରାତିରେ ଖାଇକି ଶୋଇଲା। ସକାଳୁ ଉଠିଲା, ସେ ଲୋକମାନଙ୍କର କ'ଣ ପଇସା ଦେବ ବୋଲି ଗୋଟେ ପୁଅଟା ସହିତ ଡାକିକି ସେ ଗାଡ଼ି ବାଇକ୍ରେ ଗଲା। ଆଉ ସେ ମାଳ ଭିତରକୁ ଯାଇଥିଲା ତ ପୁଅକୁ ଛୁରୀରେ ପେଟ ଭୁସିକି ପେଟକୁ କାଟି ଦେଇଛନ୍ତି ଛୁରୀରେ, ଆଉ ଗୋଡ଼କୁ ହାଣିକି ବ୍ରେନ୍ ଛିଡ଼େଇ ଦେଇଛନ୍ତି, ଆଉ ପଥର ଛେଚିକି ମାଡ଼ କରିଛନ୍ତି। ନାରାୟଣୀ ବାଟେ ଆସିଲା ବେଳକୁ ସେ ମାଳ କମ୍ଭାରସିଙ୍ଗି ମାଳ। ପୁଅ ସେମାନଙ୍କୁ ଚିହ୍ନିଛି। ମାରିଲା ବେଳେ ଯେଉଁ ପୁଅଟା ତା ସାଙ୍ଗରେ ଯାଇଥିଲା, ସେ ପୁଅଟା ଜାଣିଥିବ। ଆଉ ଛୁରୀରେ କାଟିଛନ୍ତି, ହାଣିଛନ୍ତି ଯେଉଁ, ଏଇଟା ଆମେ ଦେଖିଛୁ। ଜଣେ ପୁତୁରା ଜଣେ ସାଙ୍ଗ ହେଇକି ଯାଇଥିଲା, ସେମାନଙ୍କୁ ଦେଖିକି ସେ ଦୌଡ଼ିକି ପଳେଇଲା କି ସେ ପାଖ ପାଖରେ କେଉଁଠି ରହିଲା। ଏଇ ପିଲାକୁ ଗୋଡ଼େଇକି ଧରିଦେଲେ, ଧରିକି ସବୁ କାତି ଛୁରା କାଢ଼ିକି ହାଣିକି ଟାଙ୍ଗିକି ଚିରିକି।
ମିଳିଥିବା ସୂଚନା ଅନୁଯାୟୀ ବାକୁଡୁ ଗାଁର ଆଲୋକ ସାହୁ ଓ ଅନ୍ୟ ଜଣେ ଯୁବକ ଆଜି ଅର୍ଥାତ୍ ଶୁକ୍ରବାର ସକାଳ 8:30 ସମୟରେ ଏକ ବାଇକ୍ ଯୋଗେ ବାଦପଲ୍ଲୀରୁ ନିଜ ଗାଁକୁ ଫେରୁଥିବା ବେଳେ କମାରସିଂ ଗ୍ରାମ ନିକଟରେ ପୂର୍ବରୁ ଛକି ରହିଥିବା 5ରୁ 7 ଜଣ ଯୁବକ ଖଣ୍ଡା, ଛୁରୀ ଓ ପଥର ଯୋଗେ ଆକ୍ରମଣ କରିଥିଲେ। ଆଲୋକର ଗୋଡ଼କୁ ଖଣ୍ଡାରେ ହାଣିବା ସହ ଛୁରୀରେ ପେଟକୁ ଭୁସି ଦେଇଥିଲେ। ବାମପଟ ହାତକୁ ମଧ୍ୟ ପଥରରେ ଛେଚି ଦେଇଥିଲେ। ଗୁରୁତର ଆହତ ଅବସ୍ଥାରେ ଆଲୋକକୁ ଚିକିତ୍ସା ପାଇଁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ଏଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଆକ୍ରମଣ ପରେ ଘଟଣାସ୍ଥଳରୁ ସମସ୍ତ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଖବର ପାଇ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଘଟଣାସ୍ଥଳକୁ ଯାଇ ତନାଘନା ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଖଲିକୋଟ ଥାନାରେ ଖବର ସଂଗ୍ରହ ସୁଦ୍ଧା କୌଣସି ଏତଲା ଦାଖଲ ହୋଇନଥିବା ଖଲିକୋଟ ଥାନା ଅଧିକାରୀ ଶ୍ରୀ ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖଲିକୋଟ ଖବର 24।